ଜଳୁଛି ମଧ୍ୟପ୍ରାଚ୍ୟ। ଯୁଦ୍ଧ ବନ୍ଦ ହେବା ବଦଳରେ ଦିନକୁ ଦିନ ଅଧିକ ଆଟାକ୍ ହେବାରେ ଲାଗିଛି। ଏହା ଭିତରେ ଏମିତି ଏକ ଖବର ଆସିଛି, ଯାହା ଦେଖିଲେ ଆପଣ ମଧ୍ୟ ଦୁଃଖ ପ୍ରକାଶ କରିବେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭୟ ଓ ଅନିଶ୍ଚିତତା ଭିତରେ ଏକ ଆବେଗଭରା ଭିଡିଓ ଏବେ ସାମ୍ନାକୁ ଆସିଛି। ଏଥିରେ ଜଣେ ବ୍ୟକ୍ତିଙ୍କୁ ନିଜର ମ୍ୟୁଜିକ୍ ସ୍କୁଲରୁ ଦେଖିବାକୁ ମିଳୁଛି, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଦେଖି ଆପଣଙ୍କ ଆଖିରୁ ବି ଲୁହ ବାହାରିଯିବ। ଭିଡିଓଟିକୁ ଦେଖିଥିବା ୟୁଜରଙ୍କ ଆଖିରୁ ମଧ୍ୟ ଲୁହ ବାହାରିଛି। ଲକ୍ଷାଧିକ ଲୋକ ଏହି ଭିଡିଓକୁ ଲାଇକ୍ କରିବା ସହ ଏହା ଉପରେ ଭିନ୍ନ ଭିନ୍ନ ରିଆକ୍ସନ ଦେଇଛନ୍ତି। କିଛି ୟୁଜର ଇରାନୀୟଙ୍କ ସାହସକୁ ପ୍ରଶଂସା କରିଛନ୍ତି, ଆଉ କିଛି କହିଛନ୍ତି ଏହି ଧୁନ୍ ଶୁଣିବା ପରେ କାନ୍ଦ ଲାଗୁଛି। ଏଭଳି ଧୁନ୍ ଶୁଣି ରାତିରେ ନିଦ ହେବ ନାହିଁ, ଯେଉଁଥିରେ ସେ ଶେଷ ଥର ପାଇଁ ଅଲବିଦା କହିଛନ୍ତି। ଭିଡିଓରେ ବ୍ୟକ୍ତି ଜଣକ ବୋମା ମାଡ଼ରେ ପ୍ରବଳ କ୍ଷୟକ୍ଷତି ହୋଇଥିବା ଏହି ମ୍ୟୁଜିକ୍ ସ୍କୁଲ ଭିତରେ ବସି ଦରଦ ଭରା ଧୁନ୍ ବଜାଉଛନ୍ତି। ଏହି ଧୁନ୍ ଏତେ ଅଧିକ ଇମୋସନାଲ ଯେ ଏହା ଦେଖିବା ମାତ୍ରେ ଆଖିରୁ ଲୁହ ଝରିବ। ଭିଡିଓରେ ଯେତେବେଳେ ଧୁନ୍ ବାଜେ ଲାଗେ, ସେପରି ସମୟରେ ସେଠାରେ ଅଟକି ଯାଇଛି। ଏହି ଧୁନ୍ ଶୁଣୁଥିବା ୟୁଜରଙ୍କ ଆଖି ମଧ୍ୟ ଲୁହରେ ଛଳଛଳ ହୋଇଛି। ଲାଗୁଛି ଯେପରି ପୁରୁଣା ଦିନର ସ୍ମୃତିକୁ ଫେରାଇ ନେଇଛି। ତେବେ ବୋଧହୁଏ ଏହି ଧୁନ୍ ଏବେ ସ୍କୁଲର ଭଙ୍ଗା କାନ୍ଥ ଇଟାରେ ବସିଯାଇଛି। ଆଉ କେହି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଧ୍ୱଂସର କଥା ମନେ ପକାଇବ, ଯେଉଁମାନେ ଏହି ବାଟ ଦେଇଯିବେ। ଭିଡିଓରେ ସେ କହୁଛନ୍ତି, ଏହି ସ୍ଥାନରୁ ଯିବା ପୂର୍ବରୁ ଶେଷ ସ୍ୱର ସଙ୍ଗୀତର ହେଉ ନା କି ବମ୍ ଓ ମିସାଇଲର, କିନ୍ତୁ ଭୟ ଏତେ ଅଧିକ ଥିଲା ଯେ ପ୍ରତି କ୍ଷଣ ଲାଗୁଥିଲା ହଠାତ୍ ବିସ୍ଫୋରଣର ଶବ୍ଦ ଏହି ନୀରବତାକୁ ଭାଙ୍ଗି ନଦେଉ। ସେ କହିଛନ୍ତି ଯେ ଏହି ସ୍ଥାନ କେବଳ ଏକ ବିଲ୍ଡିଂର ନଥିଲା, ବରଂ ତାଙ୍କର ଏବଂ ତାଙ୍କ ସାଥୀର ପୁରା ଜୀବନ ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।